ସିଆଡ଼େ କୁଆଡ଼େ ଦେଖ, ସିଆଡ଼େ ଅଛି। ଆଚ୍ଛା। ଲୋକେସନ୍ ବାରେ ମାନେ ମୋହନ ଭାଇକି ଜିପିଏସ୍ରେ ଖୋଜିବାକୁ ପଡ଼ୁଛି। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ ବୋଲି। ଏବେ ଆମେ ଯାଉଛୁ କେଉଁଠି କହିଲେ, ମୋହନ ଭାଇ ଆସିଛନ୍ତି, ଜୟମଙ୍ଗଳ ପାଖରେ ଅଛନ୍ତି। ଆମେ ଯାଉଛୁ ସେଇଠି ତାଙ୍କ ସାଙ୍ଗରେ ମିଶିବା ପାଇଁ। ଏବେ ତ ଆମେ ଏଠି ଖୋର୍ଦ୍ଧା ପାଖରେ ପହଞ୍ଚୁ, ଯାଉଛୁ ଏବେ। ଓକେ, ଦେଖା ହେବା ସେଇଠି। ଫାଇନାଲି ଆମେ ଏବେ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ ଅଛି। ଆଉ 1 କିଲୋମିଟର ପାଖାପାଖି ଅଛି, ଯାଇକି ପହଞ୍ଚିବୁ। ବହୁତ ଦିନ ପରେ, ମାନେ କେବେ ମିଶିନି, ହେଲା, ଫାର୍ଷ୍ଟ ଟାଇମ୍ ମିଶିବାର ଅଛି। ଏଇ ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ଅଛନ୍ତି, ଆମେ ଯାଉଛୁ। ଭାଇ, କୋଉଠି ମୋହନ ଭାଇ? ସିଆଡ଼େ କୁଆଡ଼େ ଦେଖ, ସିଆଡ଼େ ଅଛି। ଆଚ୍ଛା। ଲୋକେସନ୍ ବାରେ ମାନେ ମୋହନ ଭାଇକି ଜିପିଏସ୍ରେ ଖୋଜିବାକୁ ପଡ଼ୁଛି। ଏଇ ଭିତରେ ଜିପିଏସ୍ ଦେଖାଉଛି। ଚାଲ, ଗାଡ଼ି ବୁଲା, ସେ ପଛରେ ଗେଟ୍ ଅଛି। ଚାଲ, ଏଇଠି ଏଇ ଭିତରେ ବୋଧେ ଅଛି, ହେଲା। ମୋହନ ଭାଇ, ଏଇଠି ଗେଟ୍ ପାଖରେ ରହିକି ଫୋନ୍ କରିବା, ହେଲା। ମାନେ ବହୁତ ଦିନ ପରେ ମୋହନ ଭାଇକି ଆଜି ଦେଖା ହେଲା, ହେଲା। ଆସ ଦେଖିବା। ମୋହନ ଭାଇ ଖାଇ ବସୁଛନ୍ତି, ମୋହନ ଭାଇ ନା? ମାନେ କେତେ ଦିନ, 7-8 ମାସ ହେଇଯିବ ବୋଧେ ଗାଡ଼ି ଉପରେ ଚଢ଼ୁଛି। ଗାଇଜ୍, ବର୍ତ୍ତମାନ ଦେଖ, ଏଠି ମୋହନ ଭାଇ ଏଠି ଖାଇକି ଏବେ ଉଠୁଛନ୍ତି। ମାନେ ବହୁତ ଦିନ ପରେ, ବହୁତ ଥର ଚେଷ୍ଟା କରିଛି ଯେ କୋରାପୁଟ ଯିବା ପାଇଁ, ହେଲେ କାମ ବ୍ୟସ୍ତରେ ତ ଯାଇପାରିନି। କିନ୍ତୁ ସେପଟ ଏରିଆ ଭାଇ ଯେଉଁମାନେ ଯାଇନ ଭାଇ, ଯାଇକି ଆସ, ବୁଲିକି ଦେଖ କେମିତି ଲାଗୁଛି ଜାଗା। କମେଣ୍ଟ କରିବ ଭାଇ, ମୁଁ ଭୁଲ କହୁଛି କି ଠିକ୍ କହୁଛି।
ଆଉ ଭାଇଙ୍କର ଡ୍ରିମ୍ ବି ସକ୍ସେସ୍ ହେଇଗଲା, ମୁଁ ପଳେଇ ଆଇଲି।
ମସ୍ତ ଲାଗୁଛି।
ଭାଇ ନ ଆଇବା ପୂର୍ବରୁ ମୁଁ ପଳେଇ ଆସିଛି ଭାଇ କଟକ ଭୁବନେଶ୍ୱର।
ଭାଇ, ସେଇଟା ଗୋଟେ ଭଲ ପାଇବା ଭାଇ, ଯାହା ବି କୁହ, ସେଇଟା ଗୋଟେ ଅଲଗା ପ୍ରକାର ଭଲ ପାଇବା।
ଆସିବାର ଫାଷ୍ଟ କଲ୍ ହଉଛି କାନୁ ଭାଇକୁ।
ମୁଁ ବି ସେଇଟା ମନେ ମନେ ଭାବୁଥିଲି ଭାଇ, ସକାଳ 7ଟାରେ କଲ୍ କରିଥିଲେ। ମୁଁ ଭାବିଲି କି ଯେ ରାତି ସାରା ତ ଅବଭିୟସଲି ଗାଡ଼ି ଚଲେଇଥିବେ। ମାନେ ଏଇଟା ମୁଁ ଫୋନ୍ କରିଥିଲି, ମାନେ ଫାଷ୍ଟ ଭିଡ଼ିଓ ପକେଇଥିଲେ 3ଟା 4ଟା ବେଳେ, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ମୁଁ କହିଥିଲି ଯେ ଆସୁଛନ୍ତି। ସେ ଯାଉଥିଲେ ଲୋଡ଼୍ କରିବା ପାଇଁ। ଆଉ ଏବେ ଫାଇନାଲି ଲୋଡ଼୍ ଲାଡ଼ କରିକି ତ ଆସିକି ଏଠି 4-5 ଦିନ ହେଲାଣି ରହିଲେଣି। ମୁଁ ଟିକେ ଯାଇଥିଲି ହେରି ବାହାରକୁ ଟିକେ, ମାନେ ବାହାରକୁ ମାନେ କେଉଁ ଓଡ଼ିଶା ବାହାରକୁ ନୁହେଁ, ଡ୍ୟୁଟିରେ ଯାଇଥିଲି, ଗୋଟେ ଗାଡ଼ି ନେଇକି ବାରିପଦା ଯାଇଥିଲି, ଆଉ ଆସିପାରିନଥିଲି। ଆଜି ଏଇଠି ଆସିଲି। ଆଉ ଆସିଲି ତ ଏବେ ଏଠି ଖାଇ ବସିଥିଲେ, ଏବେ ଟିକେ ଉଠିଛନ୍ତି। ଆଉ କ'ଣ କରିବା, ଭାଇକି ଟିକେ, ମାନେ ମୋହନ ଭାଇକି ଟିକେ ସପୋର୍ଟ କର, ଆମ ଚ୍ୟାନେଲକୁ ବି ଟିକେ ସପୋର୍ଟ କର। ଆଉ ବହୁତ ଆଗକୁ ଯେମିତି ଯିବେ, ତାଙ୍କୁ ପୁରା ସମସ୍ତଙ୍କ ଆଗରେ ନେଇକି ଛାଡ଼ିଦେବା, ହେଲା। ଆପଣମାନଙ୍କର ସପୋର୍ଟ ବି ନିହାତି ଦରକାର। ଆଉ ମୋ ଚ୍ୟାନେଲକୁ ବି ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ ଭାଇ।
ଜୟ ଜଗନ୍ନାଥ।
ମାନେ ଏବେ ଆସିଲୁ, ଆସିଥିଲି ଏବେ ମୋହନା ସହିତ ମିଶିଲି, ଯାଇଥିଲୁ ଟିକେ ବାହାରକୁ ବୁଲିବାକୁ ଯାଇଥିଲୁ। ଏବେ ଆସିଲୁ, ଯାଉଛି ସେ ତାଙ୍କ ଗାଡ଼ି ଯେଉଁଠି ଅଛି ମୋହନ ଭାଇଙ୍କର, ସେଇଠି ତାଙ୍କୁ ଛାଡ଼ିଦେବି। ତାପରେ ମୁଁ ଯିବି ଭୁବନେଶ୍ୱର। ତାଙ୍କର ଯେଉଁଦିନ ଖାଲି ହେବ ସେଇଦିନ ଫୋନ୍ କରିବେ, ମୁଁ ଭୁବନେଶ୍ୱର ତ ଅଛି ଆଉ।
ତ ଭାଇ, ତ कानू भाई से फाइनली मीट हो गया, बहुत अच्छा लगा भाई। पहला मीट था भाई के साथ। ऐसे ही भाई प्यार देते रहना और कुछ नहीं चाहिए ज़िंदगी में, क्या ऊपर लेके जाएंगे क्या भाई, पैसा वगैरह कुछ नहीं चाहिए। ऐसे ही भाईचारा रहना चाहिए, ऐसे ही रिलेशन रहना चाहिए सबके साथ। ठीक है गाइस, बाय, जय हिंद। मैं भी जा रहा हूँ, भाई को अलविदा भी लेना पड़ेगा। तो भाई भी ड्यूटी करना है भाई, पहले ड्यूटी है। भाई लोग तो आज नहीं तो कल मिल पाएंगे हम लोग। मस्त ड्यूटी करना है भाई, अच्छा पैसा कमाओ, हमको थोड़ा बहुत भी हेल्प करना, गरीब आदमी है।
ना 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 नहीं, ऐसे तो नहीं, हम सबसे गरीब हम भी है। ठीक है, कोई बात नहीं, हम भी फिर मिलेंगे।
ठीक है, जय हिंद।
जय हिंद भाई।
को भी अलविदा कर रहा हूँ और जो जो भाई वीडियो देख रहे हैं, कटक, भुवनेश्वर, अपना कोरापुट, उड़ीसा, मतलब मेरा अपना गांव, तो जो भी देख रहे हो तो भाई को थोड़ा सपोर्ट करो और वीडियो कैसा लगा थोड़ा लाइक, कमेंट, शेयर जरूर करना, सब्सक्राइब भी थोड़ा कर देना भाई। जय हिंद, जय जगन्नाथ।
ଜୟ ହିନ୍ଦ ଭାଇ, ଯାଉଛି ମୋହନ ଭାଇକି ଛାଡ଼ି, ଦେଖା ହବା ଆଉ କୋଉଠି। ବାଇ ବାଇ ଭାଇ। ଆସୁ ଭାଇ। ଭାଇନା ଚାଲେ। ଜଟି 15 ମିନିଟ୍।